ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆନନ୍ଦପୁର ସ୍ୱତନ୍ତ୍ର ଜିଲ୍ଲା ଆମର ଦାବି। ଆନନ୍ଦପୁର ଏକ ସ୍ୱତନ୍ତ୍ର ଜିଲ୍ଲା ଆମର ଦାବି। ଆନନ୍ଦପୁର ଏକ ସ୍ୱତନ୍ତ୍ର ଜିଲ୍ଲା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ! ବନ୍ଦେ, ବନ୍ଦେ, ବନ୍ଦେ! ଆନନ୍ଦପୁର ଜିଲ୍ଲା ଆମର ଦାବି। ଆନନ୍ଦପୁର ଜିଲ୍ଲା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର
ନମସ୍କାର ଓଡ଼ିଶା। ଆଜି ଆନନ୍ଦପୁରବାସୀ 13 ଦିନ ହେଲାଣି ରାଜରାସ୍ତାରେ ବସିଛନ୍ତି। ଏଇଥିପାଇଁ ଆନନ୍ଦପୁର ଜିଲ୍ଲା ଆମର ପ୍ରମୁଖ ଦାବି। ଆଜି ସରକାର ଏତିକି ବୁଝିବା ଦରକାର, ଆଜି ଆନନ୍ଦପୁରର ଦୈର୍ଘ୍ୟ କେତେ। ଆନନ୍ଦପୁର ମଞ୍ଜୁରଠୁ ଘଟଗାଁ ପର୍ଯ୍ୟନ୍ତ ଏତିକି ବାଟ, ସେତିକି ବାଟ। ଏ ସାଧାରଣ ଗରିବ ଲୋକଟିଏ ଯେତେବେଳେ କୌଣସି କାମ ପାଇଁ ସେ ଛୁଟୁଛି କେନ୍ଦୁଝର ଜିଲ୍ଲାକୁ, କେନ୍ଦୁଝର ଜିଲ୍ଲା ହେଡ଼କ୍ୱାର୍ଟର କହିବାକୁ ଗଲେ ଏଠୁ 110 କିଲୋମିଟର। ସେଇଥିପାଇଁ ଆଜି 13 ଦିନ ଅନଶନରେ ବସିଛନ୍ତି ଆନନ୍ଦପୁରବାସୀ। ଆମର ପ୍ରମୁଖ ଦାବି ଆନନ୍ଦପୁର ଜିଲ୍ଲା। ଆମ ପାଖରେ ଥିବା ବୁଦ୍ଧିଜୀବୀ ଯିଏ ଅଛନ୍ତି, ଆନନ୍ଦପୁରକୁ ଜିଲ୍ଲା ଦାବି କରି ସେ ଯେଉଁ ଚିତ୍କାର କରୁଛନ୍ତି, ତା କେତେ କାମ୍ୟ, ସରକାରଙ୍କ କାନରେ କେତେ ପଡ଼ୁଛି, ସିଧାସଳଖ କଥା ହେବା। ଆନନ୍ଦପୁର ଜିଲ୍ଲା ଆମର ଦାବି। କ'ଣ କହିବେ ଆଜ୍ଞା ଆନନ୍ଦପୁର ଜିଲ୍ଲା ଏ ବିଷୟରେ?
ଆନନ୍ଦପୁର ଜିଲ୍ଲା ଆଜ୍ଞା ନିଶ୍ଚିତ ହେବାକୁ କୌଣସି ଶକ୍ତି ନାହିଁ ଆଗାମୀ ଦିନ ଅଟକେଇ ପାରିବ।
ଯେତେବେଳେ ଆନନ୍ଦପୁରିଆ ଛୋଟ ମୋଟ କାମ ପାଇଁ ହେଲେ କେନ୍ଦୁଝର ଯିବାକୁ ପଡ଼ୁଛି, ଯାହାକି 110 କିଲୋମିଟର, ସାଧାରଣ ଗରିବ ଲୋକଟେ ତା କାମ ହାସଲ କରିପାରୁନି, ସେ କ୍ଷେତ୍ରରେ ଆପଣ କ'ଣ କହିବେ?
ଆଜ୍ଞା, ପ୍ରଥମତଃ 120 ବର୍ଷ ନା 120 କିଲୋମିଟର ଜିଲ୍ଲା ଦରବାରକୁ ଯାଉଥିବା ଲୋକଟା ସେ ଆନନ୍ଦପୁର ଉପଖଣ୍ଡରୁ ଆସୁଥିବା କୋଣ ଅନୁକୋଣ ମାତ୍ର 20 କିଲୋମିଟର ଭିତରେ ତାର ପ୍ରଶାସନକୁ ପାଇବ ଆଜ୍ଞା। ସେ ତା ପ୍ରଶାସନକୁ ପାଇବା ପରେ ସଙ୍ଗେ ସଙ୍ଗେ ଘରୁ ଛାପ ପକେଇ ଆନନ୍ଦପୁରରେ ପହଞ୍ଚିଲେ ଏସ୍ପି ଅଫିସ ଯାଇପାରିବ, ଜିଲ୍ଲାପାଳ ପ୍ରକୋଷ୍ଠକୁ ଯାଇପାରିବ, ଡିଏଫ୍ ଅଫିସକୁ ଯାଇପାରିବ, ପ୍ରଶାସନିକ ଅଧିକାର ପାଖରେ ତାର ଅଧିକାରୀଙ୍କ ନିକଟରେ ତାର ଅଧିକାର ସାବ୍ୟସ୍ତ କରିପାରିବ କହିଲେ ଥିଲେ ମାତ୍ର ସନ୍ଧାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜି ଏଇଭଳି ଯେଉଁ ଚିତ୍କାର କରୁଛନ୍ତି ଆନନ୍ଦପୁରବାସୀ, କାହିଁକି? ତାଙ୍କର ନ୍ୟାଯ୍ୟ ଦାବି ହେଲା ଆନନ୍ଦପୁର ଆମର ଜିଲ୍ଲା ହେବା ନିହାତି ଆବଶ୍ୟକ। ଏଇଥିପାଇଁ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ସବୁ କାମ ହେଉଛି, ଆମେ ସବୁ ନିର୍ଭର କରୁଛୁ କେନ୍ଦୁଝରର ସଦର ମହକୁମା ଉପରେ, ଯାହାକି ଆନନ୍ଦପୁର ଠାରୁ ପାଖାପାଖି 110 କିଲୋମିଟର ଦୂର। ଆଉ ଏତିକି ସମୟ ଭିତରେ ଆମ ପାଖରେ ଆନନ୍ଦପୁର ପ୍ରଶାସନ, ଆନନ୍ଦପୁରର ସମସ୍ତ ଅଧିବାସୀ, ଆଜି ମରେଇ ଗାଁର ହାଟଡ଼ି ବ୍ଲକର, କେନ୍ଦୁଝର ଜିଲ୍ଲାର ହାଟଡ଼ି ବ୍ଲକର ଶେଷ ସୀମା, ଯେଉଁଟାକି ମରେଇ ଗାଁ ପଞ୍ଚାୟତ ବରିଷ୍ଠ ନାଗରିକମାନେ ଆସିଛନ୍ତି, ସେମାନେ ବି ଦାବି ରଖିଛନ୍ତି, ଆମକୁ କେନ୍ଦୁଝର ଦୂର ହେଉଛି, ଆନନ୍ଦପୁର ଜିଲ୍ଲା ହେଲେ ଆମକୁ ସବୁ କ୍ଷେତ୍ରରେ ଆମେ ସମାନତା ଅଧିକାର ପାଇପାରିବୁ। ସେଇଥିପାଇଁ ଆଜି ତାଙ୍କର ଦାବି 13 ଦିନେ ପହଞ୍ଚି।